ମୁଁ ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆ ସ୍ୱାଭିମାନ, ଗର୍ବ, ଟୁ ଫିଲ୍ ପ୍ରାଉଡ଼। ମୁଁ ଗୋଟେ ଓଡ଼ିଆ ବା ମୁଁ ଗୋଟେ ଓଡ଼ିଆ ଭାବରେ ଗର୍ବିତ ହେବି, ଯେଉଁଟାକୁ ନେଇକି ଆସେ ଅସ୍ମିତାଟା, ଯେ ଓଡ଼ିଆର ଓଡ଼ିଶାର ଏତେ ଅଛି ପ୍ରାଚୀନ ବ୍ୟବସ୍ଥା ଅଛି, ଯେତେ ପରମ୍ପରା ଅଛି, ଓଡ଼ିଆକୁ ନେଇକି ଓଡ଼ିଆ ଅସ୍ମିତା, ଓଡ଼ିଆକୁ ନେଇକି ଆମେ ଗର୍ବିତ, ସିଏ ହେଲା ଅସ୍ମିତା ବୋଲି ମୁଁ ଜାଣିବାରେ। କିନ୍ତୁ ହଠାତ୍ ବର୍ତ୍ତମାନ ଓଡ଼ିଆ ଅସ୍ମିତା ଗୋଟେ ନିର୍ବାଚନ ବିଷୟବସ୍ତୁ ହେବାକୁ ଯାଉଛି। ମୁଁ ଜାଣିବାରେ ଓଡ଼ିଶାରେ ବହୁତ ଲୋକ, ସାହିତ୍ୟିକମାନେ କିଏ କେଉଁଠି କହିପାରନ୍ତି, ଶିକ୍ଷିତ ମହଲ କିଏ କେଉଁଠି କ'ଣ କହିପାରନ୍ତି, ଆମ ଗାଁ ଗହଳିରେ କେଉଁଠି ଓଡ଼ିଆ ଅସ୍ମିତା କହିଲେ ଲୋକମାନେ ବୁଝିପାରିବେନି। ଆମର ଯେଉଁମାନେ ବୁଝିବେ, ଯେଉଁମାନେ ବୁଝୁଛନ୍ତି ଗାଁ ଲୋକ, ସେ ଗାଁ କହିଲେ ବୁଝୁଛନ୍ତି, ଗାଁ ପଞ୍ଚାୟତ କହିଲେ ବୁଝୁଛନ୍ତି, ମୋ ଗାଁ ମୋ ପଞ୍ଚାୟତ କହିଲେ ବୁଝୁଛନ୍ତି। କିନ୍ତୁ ଓଡ଼ିଆ ଅସ୍ମିତା କହିଲେ ସେମାନେ ହଠାତ୍ ଧରିପାରିବେ ନାହିଁ। କିନ୍ତୁ ଓଡ଼ିଆ ଭାଷା କହିଲେ ଲୋକ ବୁଝୁଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି ସମସ୍ତେ ଓଡ଼ିଆ ଭାଷାକୁ ନେଇକି ଇଏ କରିବା। ଆଉ ଏଇଟା ବିପଦରେ ପଡ଼ିଛି। ଏଇ କଥାଟା କାହିଁକି ବର୍ତ୍ତମାନ କୁହାଯାଉଛି? ନିର୍ବାଚନ ଏଇଟାର ବିଷୟ ପ୍ରସଙ୍ଗ ହେଇପାରିବ ନା ନାହିଁ? ମୁଁ ଭାବୁଛି ଏଣ୍ଟାୟାର କଥା ଉଠୁଛି କେବଳ ଭି.କେ. ପାଣ୍ଡିଆନଙ୍କ ଆବିର୍ଭାବ ଯୋଗୁଁ। ଭି.କେ. ପାଣ୍ଡିଆନ ଯଦି ନିର୍ବାଚନରେ ଚାକିରି ଇସ୍ତଫା ଦେଇକି ଆସି ବିଜେଡ଼ିରେ ଜଏନ୍ କରିକି ଗୋଟେ ସାଧାରଣ ଇମ୍ପ୍ରେସନ୍ ହେଇଯାଇଛି ଯେ ନବୀନ ପଟ୍ଟନାୟକ ଏଜିଂ ଲିଡରସିପ୍ରେ ସେ ତାଙ୍କର ଯେଉଁ ସକ୍ସେସର ଖୋଜୁଛନ୍ତି, ହୁଏତ ଭି.କେ. ପାଣ୍ଡିଆନ ସେ ସକ୍ସେସର ହେବେ, ଏମିତି ଗୋଟେ ଇମ୍ପ୍ରେସନ୍ ହେଉଛି। ଏବଂ ଆସିଲେ ସେ ନିର୍ବାଚନ ଲଢ଼ୁନାହାନ୍ତି, ଷ୍ଟାର ପ୍ରଚାରକ ଭାବରେ ଅଛନ୍ତି, ଦ୍ୱିତୀୟରେ ତାଙ୍କ ନାଁ ଅଛି, ହେଲିକପ୍ଟର ପ୍ରଚାର କରିବାକୁ ଯାଉଛନ୍ତି, ଇମ୍ପ୍ରେସନଟା ହେଉଛି। କିନ୍ତୁ ଏ ପ୍ରସଙ୍ଗଟା ନିର୍ବାଚନରେ କେତେ ଦୂର ହେବ ମୋର ବହୁତ ସନ୍ଦେହ ରହିଛି, ଏକ। ଦ୍ୱିତୀୟ କଥା ହେଉଛି, ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ ଏଇ ଭାଷାକୁ ନେଇକି ବା ଅସ୍ମିତାକୁ ନେଇକି ଗୋଟେ ନିର୍ବାଚନ ପ୍ରସଙ୍ଗ କରିଦେବାଟା ଏତେ ସହଜ ନୁହେଁ। କାରଣ ଗୋଟିଏ ଆଞ୍ଚଳିକ ଦଳ ଯଦି 24 ବର୍ଷ କାଳ ଓଡ଼ିଶାରେ ଭୋଟ ପାଉଛି, ସେଥିରେ ମଧ୍ୟ ଓଡ଼ିଆ ଲୋକମାନଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ ଅଛି ବୋଲି ତ ପାଉଛି। ଓଡ଼ିଆ ଲୋକମାନେ ବାରମ୍ବାର ଭୋଟ ଦେଉଛନ୍ତି। କାହିଁକିନା ଓଡ଼ିଆ ଲୋକ ଅନେକ ଭାବୁଛନ୍ତି ଆମେ କାହିଁକି ଆମେ ଦିଲ୍ଲୀ ଫିଲ୍ଲି ବୁଝୁଛୁ, ଆମର ଓଡ଼ିଶା କଥା ଆମର ଓଡ଼ିଶାରେ ବୁଝୁଛୁ ଆମେ, ସେ ଆଇଡେଣ୍ଟିଫିକେସନ୍ଟା ଅଛି ବହୁତ ପରିମାଣରେ। ନିକଟରେ ସେ ଦଳ ତରଫରୁ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମଧ୍ୟ କରାଯାଇଥିଲା ସରକାର ପକ୍ଷରୁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଓଡ଼ିଶାରେ ଆପଣ ଜାଣିଛନ୍ତି 23 ଭାଗ ଲୋକ ହେଉଛନ୍ତି ଆଦିବାସୀ, ସେମାନେ ଏଇ ପ୍ରସଙ୍ଗଟାକୁ ତାଙ୍କ ପାଇଁ ବଡ଼ କଥା ନୁହେଁ। ତଥାପି ଓଡ଼ିଶାର ଶିକ୍ଷିତ ମହଲରେ, ଶିକ୍ଷିତମାନଙ୍କ ଭିତରେ ଏ ପ୍ରସଙ୍ଗ କିଛି ନା କିଛି ଲୋକଙ୍କୁ ପ୍ରଭାବିତ କରୁଛି। କିନ୍ତୁ ଗୋଟେ ଭାଷ୍ଟ ମେଜରିଟି ମହିଳାମାନଙ୍କ ବିରୁଦ୍ଧରେ, ଆମର 90 ଭାଗ ମହିଳା, ମହିଳା ଭିତରୁ 90 ଭାଗ ମହିଳାଙ୍କ ଭିତରେ ଏଇଟା କୌଣସି ପ୍ରସଙ୍ଗ ହିଁ ନୁହେଁ। ଓଡ଼ିଆ ଭାଷା ଅସ୍ମିତାକୁ ନେଇ ସେମାନେ ସେତିକି ଗର୍ବ କରିବେ ନାହିଁ। 90 ଭାଗ ମହିଳା ମୁଁ କହୁଛି, 10 ଭାଗ ମହିଳା ଅଛନ୍ତି, କିନ୍ତୁ ଏଇଟା ମଧ୍ୟ ତାଙ୍କ ପାଇଁ କିଛି ପ୍ରସଙ୍ଗ ନୁହେଁ। ତେଣୁ ଏଇଟା ନିର୍ବାଚନରେ କେତେ ଫଳପ୍ରଦ ହେବ, ପୁଣି ଗୋଟେ ଜାତୀୟ ଦଳ ଗୋଟେ ରାଜ୍ୟ ଦଳ ବିରୁଦ୍ଧରେ କରିବ, ଯିଏକି ଗଢ଼ା ହେଇଛି ଓଡ଼ିଶାକୁ କେନ୍ଦ୍ରିତ କରି, ଓଡ଼ିଶାକୁ ଅଞ୍ଚଳକୁ କେନ୍ଦ୍ରିତ କରି, ଓଡ଼ିଆ ରାଜ୍ୟକୁ କେନ୍ଦ୍ରିତ କରି, ଆଉ ଓଡ଼ିଆ ରାଜ୍ୟ ଯିଏକି ଭାଷା ଭିତରେ ହେଇଛି, ସେଇଟା ଟିକେ ମୁଁ ଭାବୁଛି ଟିକେ କଠିନ ପ୍ରଶ୍ନ। କିଭଳି ଭାବରେ ଲୋକମାନେ ତାର ଜବାବ ଦେବେ ମୁଁ ଜାଣିନି। କିନ୍ତୁ ଶିକ୍ଷିତ ଲୋକଙ୍କ ଭିତରେ ଇଏ ନିଶ୍ଚିତ ଭାବରେ ଗୋଟା ପ୍ରସଙ୍ଗ ଭାବରେ ଆଲୋଚିତ ହେଉଛି, ଆଲୋଚିତ ହେବ ମଧ୍ୟ, ଯେପର୍ଯ୍ୟନ୍ତ ପବ୍ଲିକ ଇମ୍ପ୍ରେସନ୍ ରହିଛି ଯେ ଭି.କେ. ପାଣ୍ଡିଆନକୁ ବୋଧହୁଏ ନବୀନ ପଟ୍ଟନାୟକ ତାଙ୍କର ସକ୍ସେସର ଭାବରେ ତିଆରି କରୁଛନ୍ତି, ଏଭଳିଆ ଇମ୍ପ୍ରେସନ୍ ଯଦି ରହିବ, ଏଇଟା ଟିକେ ବିଚ ଭାବରେ ଯିବ ଲୋକଙ୍କ ଭିତରକୁ।
ଓଡ଼ିଆ ଅସ୍ମିତା କହିଲେ ମୁଁ ବୁଝେ ଯେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଏବଂ ଆମର ପ୍ରାଚୀନ ପରମ୍ପରା, ତା ପ୍ରତି ଯାହା ହୃଦୟରେ ମମତା ଅଛି ଏବଂ ଜଗନ୍ନାଥ ସଂସ୍କୃତିର ଯେଉଁ ମୂଳ ମନ୍ତ୍ର, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆପଣେଇବା, କୌଣସି ପ୍ରକାରର ହୀନମନ୍ୟତାର ଶିକାର ନ ହେବା ଏବଂ ସମସ୍ତଙ୍କୁ ଆପଣେଇ ନେବା ଜାତି ଧର୍ମ ନିର୍ବିଶେଷରେ, ସେଇ ଗୁଣ ଯାହା ପାଖରେ ଥିବ, ମୁଁ ଭାବୁଛି ତା ପାଖରେ ଅସ୍ମିତା, ଓଡ଼ିଆ ଅସ୍ମିତା ଅଛି। ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଏଇଟା ଭାରତର କୌଣସି ରାଜ୍ୟରେ ଏମିତି ହେଇନାହିଁ ଯେ ଜଣେ ଅଣ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରଚେଷ୍ଟା ହେଇଛି ବା କେହି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଏବଂ ଯଦି ସେଭଳି ହୁଏ, ଯେଉଁ କଥା ଚର୍ଚ୍ଚା ଚାଲିଛି ତା ଦେହରେ ଯଦି ସତ୍ୟତା ଥାଏ, ତାହେଲେ ମୁଁ ଭାବୁଛି ସମସ୍ତଙ୍କୁ ଆପଣେଇ ନେବା ଅର୍ଥ ନୁହେଁ ଯେ ଆମକୁ ଆଙ୍ଗୁଳି ଦେଖେଇକିରି, ବୃଦ୍ଧାଙ୍ଗୁଷ୍ଠି ଦେଖେଇକିରି କିଏ ଜଣେ ଆମ ଉପରେ ଜଣେ ଅଣଓଡ଼ିଆ ଲୋକକୁ ଥୋପିଦେବ ଏବଂ ଆମେ ତାକୁ ସ୍ୱୀକାର କରିନେବା, ସେଇଟା ମୁଁ ଭାବୁଛି ଆମ ସ୍ୱାଭିମାନକୁ ଗୋଟେ କୁଠାରାଘାତ ହେବ। ସମସ୍ତଙ୍କୁ ଆପଣେଇ ନେବୁ ଆମେ ମଣିଷ ହିସାବରେ, ନେତା ହିସାବରେ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଜଣେ ଅଣଓଡ଼ିଆକୁ ଗ୍ରହଣ କରିନେବା ସେଇ ଯେଉଁ ଆମର ବଦାନ୍ୟତା ଭିତରେ ଆସୁନାହିଁ। ସେମିତି ଯଦି କହିବେ ତାହେଲେ ମୁଁ ମଧ୍ୟ ଜଣେ ଅଣଓଡ଼ିଆ, କାହିଁକିନା ମୋର ଜନ୍ମ ହେଉଛି ଯେଉଁ ଜାଗାରେ ସିଏ ବର୍ତ୍ତମାନ ଝାଡ଼ଖଣ୍ଡରେ, ମୋର ଜନ୍ମ ମଧ୍ୟ ଓଡ଼ିଶାରେ ନୁହଁ। ସେ ହେଇପାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ହେଇପାରେ, ବିଚ୍ଛିନ୍ନାଞ୍ଚଳ ଯାହାକୁ ଆମେ କହୁଛୁ, ଖରସୁଆଁରେ ମୋ ଗାଁ, ତାମାନେ କ'ଣ ମୁଁ ଅଣଓଡ଼ିଆ? ସେଇଟାରେ ନୁହଁ। ଯିଏ ଓଡ଼ିଶାରେ ରହୁଛି, ଓଡ଼ିଆ ଭାଷା କହୁଛି, ଓଡ଼ିଆ ଭାଷାକୁ ଭଲ ପାଉଛି, ଓଡ଼ିଆ ଲୋକଙ୍କୁ ଭଲ ପାଉଛି, ସିଏ ଓଡ଼ିଆ ମୋ ବିଚାରରେ। ସେଇଥିପାଇଁ ତ ମୁଁ କହିଲି ଯେ ହୀନମନ୍ୟତାର ଶିକାର ଆମେ ହେବା ଉଚିତ ନୁହଁ। ଓଡ଼ିଶାରେ ଜନ୍ମ ହେବା ବି ଜରୁରୀ ନୁହଁ। ଯେମିତିକି ମୁଁ ନିଜକୁ ଓଡ଼ିଆ ବୋଲି ବିଚାର କରେ, କିନ୍ତୁ ମୋର ଜନ୍ମ ଓଡ଼ିଶାରେ ନୁହେଁ। ଅନ୍ତତଃ ଭୌଗୋଳିକ ଅଞ୍ଚଳ ଦେଖିବେ ଯଦି ଆପଣ, ଓଡ଼ିଶାରେ ମୋର ଜନ୍ମ ନୁହେଁ, କିନ୍ତୁ ମୁଁ ନିଜକୁ ଜଣେ ଓଡ଼ିଆ ବୋଲି ବିଚାର କରେ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାରେ ଯେ ବିଶ୍ୱାସ କରେ, ସେଥିପ୍ରତି ଯାହା ହୃଦୟରେ ମମତା ଅଛି, ସିଏ ତାର ପୂର୍ବପୁରୁଷ ଯେଉଁଠୁ ହେଇଥାନ୍ତୁ, ତାର ଜନ୍ମ ଯେଉଁଠି ବି ହେଇଥାଉ, ସେ ଓଡ଼ିଆ ମୋ ବିଚାରରେ।
ଅସ୍ମିତା ହେଉଛି ତାର ଯେଉଁ, ଯଦି ଆମେ ଆଭିଧାନିକ ବ୍ୟୁତ୍ପତ୍ତି ନେବା ତାହେଲେ ମୁଁ ଅଛି ଏଇ ଭାବ ହେଉଛି ଅସ୍ମିତା। ତେଣୁ ମୁଁ ଅଛି, ମୁଁ କିଏ, ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ଯେଉଁ ବୃହତ୍ତର ସମାଜର ବା ସଂସ୍କୃତିର ବା ଜାତିର ଦାୟାଦ, ସେଇ ଭାବଟାକୁ ମୁଁ ବୁଝେ, ସେଇଟା ହେଉଛି ଅସ୍ମିତା। ତେଣୁ ନିଜ ଭାଷାକୁ ନେଇ ଆମେ ଗର୍ବ କରୁଛେ। ଆମ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଛି, ଏକମାତ୍ର ଆର୍ଯ୍ୟ ଭାଷା ଯାହାର 2000 ବର୍ଷର ଇତିହାସ ଐତିହ୍ୟ ଅଛି, ତାକୁ ନେଇ ଆମେ ଗର୍ବ କରିପାରିବା। ଆମ ଓଡ଼ିଶାର ଏତେ ଐତିହ୍ୟ ଅଛି, ତାକୁ ନେଇ ଆମେ ଗର୍ବ କରିପାରିବା, ଯେଉଁଟା ସାମୂହିକ କଥା। କିନ୍ତୁ ଦେଖାଯାଉଛି ଯେ ଅସ୍ମିତା କହିଲେ ଲୋକେ ଅହଂକୁ ବୁଝୁଛନ୍ତି, ନିଜ କଥା, ମୁଁ ଯୋଉଠି ଯାହାକୁ ନେଇ ଅହଙ୍କାର ହୁଏ। ମୁଁ କ'ଣ ମୁଁ କି? ମୁଁ ଗୋଟେ ମହାଜାତିର ଅଂଶ, ଗୋଟେ ମହାଚେତନାର ଅଂଶ। ସେଇ ଦିଗରେ ଆମେ ଯଦି କାମ କରିବା ତାହେଲେ ଆମ ଜାତିର ଅସ୍ମିତା, ଆମ ଭାଷାର ଅସ୍ମିତା, ଆମ ସାହିତ୍ୟର ଅସ୍ମିତା ଦିଗରେ କିଛି କଲେ ବୋଲି ମନେ କରିପାରିବା।
ଓଡ଼ିଆ ଅସ୍ମିତା ପ୍ରକୃତରେ ଟିକେ ଜଟିଳ ପ୍ରଶ୍ନ। ୟାକୁ ସମସ୍ତେ ଭାବନ୍ତି ସହଜ ଭାବରେ ବୁଝିଛନ୍ତି ବୋଲି, କିନ୍ତୁ ଅନେକ ତାହାକୁ ବୁଝି ନାହାନ୍ତି। ଅସ୍ମିତାର ମୂଳ କଥା ହେଉଛି, ଅସ୍ମିତାର ମୂଳ ଉପାଦାନ ହେଉଛି ଭାଷା। ଭାଷାକୁ ନେଇକରି ଅସ୍ମିତା ଗଢ଼ି ଉଠେ। ଓଡ଼ିଆ ଅସ୍ମିତା କହିଲେ ଆମେ ଯାହା ବୁଝୁଛୁ ତାହା ହୁଏତ ମୁଁ କହିବି ଆମର ଯେଉଁ ପ୍ରାଚୀନ ପରମ୍ପରା, ଐତିହ୍ୟ ଏସବୁ ରହିଛି, ତାକୁ ଧରିକିରି ଇତିହାସ ଏସବୁକୁ ଧରିକିରି ଯଦି ଆମେ ଆଲୋଚନା କରିବା, ତାହେଲେ ଖାରବେଳ ବୋଧେ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରଥମ ଦିଗ୍ଗଜ ବ୍ୟକ୍ତିତ୍ୱ, ଯିଏକି ସମ୍ରାଟ ଖାରବେଳ ଭାବରେ ଓଡ଼ିଶାର ଯେଉଁ ପ୍ରତିଷ୍ଠା କଲେ, ଶାସନ ପ୍ରତିଷ୍ଠା କଲେ ଏବଂ ପ୍ରଥମ କରି ଓଡ଼ିଆ ଜାତୀୟତା ବା ଓଡ଼ିଆ ଅସ୍ତିତ୍ୱ, ଓଡ଼ିଆର ଯେଉଁ ସାଂସ୍କୃତିକ ଅବବୋଧ, ସେଇଠି ଆମେ ପ୍ରକୃତରେ ଦେଖିଲୁ ଖାରବେଳଙ୍କ, ସମ୍ରାଟ ଖାରବେଳ ଓ ହାତୀଗୁମ୍ଫା ଶିଳାଲେଖରେ।
ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆ ସ୍ୱାଭିମାନ। ଓଡ଼ିଆ ସ୍ୱାଭିମାନର ଅର୍ଥ ହେଉଛି ଓଡ଼ିଆ ଭାବରେ ଆତ୍ମବିଶ୍ୱାସ। ଓଡ଼ିଆ ଭାବରେ ଆତ୍ମବିଶ୍ୱାସ ହେଉଛି ଓଡ଼ିଆର କର୍ତ୍ତବ୍ୟ ନିଷ୍ଠା ଉପରେ ନିର୍ଭର କରେ। ପ୍ରଥମ କଥା ଏବେ ଆପଣ ପଚାରିବେ ଓଡ଼ିଆ କ'ଣ? ଓଡ଼ିଶାରେ ଘର କରିଥିବା ଲୋକେ ଓଡ଼ିଆ। ଓଡ଼ିଶାରେ ବହୁ ବିଭିନ୍ନ ଜନଜାତି ଅଛନ୍ତି, 62 ଜନଜାତି, ସେମାନେ ସମସ୍ତେ ଓଡ଼ିଆ। ଭିନ୍ନ ଭିନ୍ନ ଭାଷା କହୁଥିଲେ ମଧ୍ୟ ସେମାନେ ସମସ୍ତେ ଓଡ଼ିଆ। ଓଡ଼ିଶାରେ ହିନ୍ଦୀ ଭାଷୀ, ତେଲୁଗୁ ଭାଷୀ ଇଏ ବି କିଛି ଲୋକ ଅଛନ୍ତି ଘର କରି ରହିଛନ୍ତି ବହୁଦିନ, ଉର୍ଦ୍ଦୁ ଭାଷୀ, ସେମାନେ ସମସ୍ତେ ଓଡ଼ିଆ। ଓଡ଼ିଶାରେ ଘର କରିଥିଲେ ମଧ୍ୟ ସେମାନେ ଓଡ଼ିଆ। ତାପରେ ଓଡ଼ିଶାରେ ବାହା ହେଇଥିବା ଲୋକ ଓଡ଼ିଶାର ଝିଅମାନେ ଯେଉଁମାନେ ବାହାରେ ଅଛନ୍ତି, ସେ ବାହାରକୁ ଗଲେ ମଧ୍ୟ ସେମାନେ ଓଡ଼ିଆ। ଯିଏ ଜୋଇଁ ହେଇକି ଏଠି ଆସିବେ ସେମାନେ ବି ଓଡ଼ିଆ। ତେଣୁ ଓଡ଼ିଆ କହିଲେ ଗୋଟେ ବିସ୍ତୃତ ପରିବେଶକୁ ବୁଝାଏ। ଓଡ଼ିଆ ଅସ୍ମିତା କହିଲେ ଯେଉଁମାନେ ଓଡ଼ିଆର ସ୍ୱାଭିମାନ, ଓଡ଼ିଶା ପାଇଁ ଓଡ଼ିଶାର ଆତ୍ମବିଶ୍ୱାସ, ଓଡ଼ିଆ ବୋଲି ଗର୍ବ କରିବା ଯେଉଁ ତାଙ୍କର ଥିବ, ସେଇଟା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆର ସ୍ୱାଭିମାନ ଗୋଟେ କ'ଣ? ନିଜ ବିଷୟରେ ଅଭିମାନ ଥିବ, ନିଜ ମୁଁ ଓଡ଼ିଆ, ଏଇ ଗର୍ବ ଯାହାର ଥିବ ସେ ହେଉଛି ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା କହିଲେ ଯାହା ବୁଝା ହେବା କଥା, ସେ ବୋଧେ ବହୁ ବର୍ଷର ଭୁଲ ବ୍ୟାଖ୍ୟାନ, କଳ୍ପନା ଏବଂ ପ୍ରଚାର ଯୋଗୁଁ ଲୋକମାନଙ୍କ ମନରୁ ଅନ୍ତର୍ହିତ ହେଇଯାଇଛି। ପ୍ରକୃତରେ ଅସ୍ମିତା ଗୋଟେ ବୁଝିବା ପାଇଁ କିଛି ବହୁତ ଜଟିଳ ଜିନିଷ ନୁହଁ। ଅସ୍ମିତା ଅନୁଭବଟା ହେଉଛି ଜଟିଳ। ଅସ୍ମିତା ଶବ୍ଦଟି ଆସିଛି ଅସ୍ମିରୁ। ଅସ୍ମି ଅର୍ଥ ମୁଁ ଅଛି,